କାହିଁକି ଜିତୁଛି ବିଜେଡି? କେମିତି ଜିତେ ବିଜେଡି? ବିଜେଡିର ବିଜୟ ପଛର ରଣନୀତି କ'ଣ? ରାଜନୀତିର 5W1Hକୁ ଭଲରେ ବୁଝିଛି ବିଜୁ ଜନତା ଦଳ। କ'ଣ କଲେ ଲୋକେ ଶାସନ ଗାଦିରେ ବସାନ୍ତି, ତାକୁ ବି ପଢ଼ିଛି ବିଜେଡି। 2000 ମସିହାରୁ ରାଜ୍ୟରେ ନିରଙ୍କୁଶ ଶାସନ କରୁଥିବା ବିଜୁ ଜନତା ଦଳର ପଲିସି ଲୋକଙ୍କ ପ୍ରଥମ ପସନ୍ଦ କେମିତି ସାଜିଛି, ସବୁ ନିର୍ବାଚନରେ ବିପୁଳ ବିଜୟ ତାର ଜବରଦସ୍ତ ଉଦାହରଣ। ଅଭାବୀ ରାଜ୍ୟ ଏବେ ପ୍ରଭାବୀ, ଭୋକର ଭୂଗୋଳ ଏବେ ବିକାଶର ଭାତହାଣ୍ଡି। ନିରବଚ୍ଛିନ୍ନ 22 ବର୍ଷର ଅକ୍ଳାନ୍ତ ପରିଶ୍ରମ ପ୍ରତିଦିନ ଦଳକୁ କରୁଛି ସଶକ୍ତ, ସୁଦୃଢ଼। ଲୋକଙ୍କ ମନ କଥା ବୁଝୁଛି, ଲୋକଙ୍କ ହୃଦୟରେ ରାଜ କରୁଛି। ଜନତାଙ୍କ ଜନନାୟକ ନବୀନ ପଟ୍ଟନାୟକଙ୍କ ଦୂରଦର୍ଶୀ ଭିଜନ ସବୁବେଳେ ଲୋକଙ୍କ ସେବାରେ ଲାଗୁଛି। ଯେବେ ପ୍ରଥମ ଥର ମେଣ୍ଟ ସରକାର ଗଢ଼ା ହେଲା, ସେବେ ନବୀନଙ୍କ ମୁହଁକୁ ଚାହିଁ ସରକାର ଗଢ଼ିବାକୁ ସୁଯୋଗ ଦେଇଥିଲେ ରାଜ୍ୟବାସୀ। କନ୍ଧମାଳ ଦଙ୍ଗା ପରେ ନବୀନଙ୍କ କଠୋର ପଦକ୍ଷେପ ଓ ବଳିଷ୍ଠ ନିଷ୍ପତ୍ତି ଲୋକଙ୍କ ବିଶ୍ୱାସକୁ ଦୃଢ଼ୀଭୂତ କଲା। ପେଟକୁ ଭାତ, ମୁଣ୍ଡକୁ ଛାତ, ସହରରେ ଆହାର ଆଉ ଦୁର୍ନୀତିକୁ ପାହାର ଦେଇ ନବୀନ ସାଜିଛନ୍ତି ଜନତାଙ୍କ ଜନନାୟକ। ନବୀନ ସରକାରଙ୍କ ବିକଶିତ ଓଡ଼ିଶା ଗଠନର ମଡେଲ ପ୍ରତିଟି ଲୋକଙ୍କ ଛାତିକି ଛୁଇଁଛି। ଖାସ୍ ସେଇଥିପାଇଁ ଲୋକଙ୍କ ପ୍ରଥମ ପସନ୍ଦ ବିଜୁ ଜନତା ଦଳ ଆଉ ପ୍ରଥମ ପସନ୍ଦ ନବୀନ ପଟ୍ଟନାୟକ। ଖାଲି ସେତିକି ନୁହେଁ, ଅଳ୍ପ କଥା, ନିର୍ବିବାଦୀୟ ଚେହେରା ଭୋଟରଙ୍କ ମନ କିଣେ। ନବୀନ ଅଛନ୍ତି ମାନେ ଟେନସନ୍ ନାହିଁ, ଏ ଭରସା 4.5 କୋଟି ରାଜ୍ୟବାସୀଙ୍କର। ବିରୋଧୀଙ୍କ ବିପକ୍ଷରେ କେବେ ଟୀକା ଟିପ୍ପଣୀ କରିନାହାନ୍ତି ମୁଖ୍ୟମନ୍ତ୍ରୀ। ସକାରାତ୍ମକ ରାଜନୀତି ବିଜେଡିର ବଡ଼ ଆସେଟ୍। ଅନ୍ୟ ଦଳରେ ନିଜ ନେତାଙ୍କୁ ଗିରଫ କରିବାର ସାହସ ନାହିଁ, ହେଲେ ନିଜ ଦଳର ବିଧାୟକଙ୍କୁ ଜେଲର ଚାରିକାନ୍ଥ ଦେଖାଇଛନ୍ତି ନବୀନ। ଆଇନ ଆଖିରେ ସମସ୍ତଙ୍କୁ ସମାନ ଭାବେ ତଉଲାଇଛି ନବୀନ ସରକାର। ଏହା ହିଁ ଲୋକଙ୍କ ବିଶ୍ୱାସ ଆଉ ଭରସାର ପୁଞ୍ଜି। ବିରୋଧୀ ଯେତେ କଟୁ କଟାକ୍ଷ କଲେ ବି ବିଲକୁଲ ବିଚଳିତ ହୋଇନି ବିଜେଡି, ବରଂ ଲୋକେ ଦେଇଛନ୍ତି ବିରୋଧୀଙ୍କୁ ଜବାବ। ଧୂଳି ଚଟାଇଛନ୍ତି, ନିଶ୍ଚିହ୍ନ କରିଛନ୍ତି, ଜାତୀୟ ଦଳକୁ ଧରାଶାୟୀ ହେବାକୁ ବାଧ୍ୟ କରିଛନ୍ତି। ଲୋକଙ୍କ ଭିଡ଼ ଭିତରେ ଲୋକସେବା ହିଁ ବିଜେଡିର ମୂଳ ମନ୍ତ୍ର। ପ୍ରତିଟି ନେତାଙ୍କୁ ନବୀନ ଦିଅନ୍ତି ଜନସେବାର ଗୁରୁମନ୍ତ୍ର। 25 ବର୍ଷର ଜନସେବା ନବୀନଙ୍କୁ ଦେଇଛି ପୁରସ୍କାର। ନବୀନଙ୍କୁ ପାଇ ଓଡ଼ିଶାର ଲୋକେ ବି ବିଭୋର। ବିରୋଧୀଙ୍କ ସମାଲୋଚନା ଭିତରେ ନବୀନଙ୍କୁ ବାରମ୍ବାର ରାଜ୍ୟବାସୀ ବାଛିବା ଆଉ ଆପଣାଇ ନେବା ହିଁ ପ୍ରମାଣ କରେ କେମିତି ବିଜେଡି ଉଡ଼ାଏ ବିଜୟ ବାନା। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।